ହ୍ୟାଲୋ ଗାଇଜ୍, ରେଡ଼ିଓ ଚକୋଲେଟ୍ ପୁଣି ନୀଲ ଆପଣମାନଙ୍କ ସହିତ ଆଣ୍ଡ ମୁଁ ଅଛି ଛାତି ତଳେ ଡିଙ୍ଗ ଡଙ୍ଗର ଅନ୍ ଲୋକେସନ୍। ଆପଣମାନେ ମୋତେ ଦେଖିପାରୁଛନ୍ତି ଫେସବୁକ୍ ଲାଇଭ୍ ଥ୍ରୁରେ ରେଡ଼ିଓ ଚକୋଲେଟ୍ ପେଜ୍ରେ। ଆଣ୍ଡ ୟେସ୍, ମୋ ସହିତ ଆଜି ଗୋଟେ ସରପ୍ରାଇଜ୍ ଅଛି। ଆକ୍ଚୁଆଲି ଏ ସରପ୍ରାଇଜ୍ ବିଷୟରେ ଜଣାଇବା ପୂର୍ବରୁ ମୁଁ ଦେଖିବାକୁ ଯାଇଛି ଏଇଠି ଆକ୍ଚୁଆଲି ଚାଲିଛି, ପଟିଆ ପାଖରେ ସୁଟିଂ ଚାଲିଛି। ଆଣ୍ଡ ମୋ ସହିତ କିଏ ଅଛନ୍ତି? The most beautiful actress of Ollywood କିଏ? ଆଚ୍ଛା, ମୋତେ ଦେଖିବାକୁ ହେଲେ ଟିକେ ତଳକୁ ଆସିବାକୁ ପଡ଼ିବ। ହ୍ୟାଲୋ ମ୍ୟାଡ଼ାମ୍, କେମିତି ଅଛନ୍ତି?
ହାଇ, ନମସ୍କାର। I'm very good. ବହୁତ ଭଲ ଅଛି।
ଆମକୁ ସମସ୍ତେ ଯେଉଁ ଦେଖୁଛନ୍ତି ଏବେ ଫେସବୁକ୍ ଲାଇଭ୍ରେ ରେଡ଼ିଓ ଚକୋଲେଟ୍ ପେଜ୍ରେ, ସେମାନେ ସମସ୍ତେ ଆପଣଙ୍କୁ ମାନେ ଜାଣିବାକୁ ଚାହୁଁଛନ୍ତି ଛାତି ତଳେ ଡିଙ୍ଗ ଡଙ୍ଗ, how is like your experience and all?
ନମସ୍କାର। First ତ କହିବି କି ମୋର ସୁଟିଂ ଷ୍ଟାର୍ଟ ହେଇଯାଇଛି ଆଣ୍ଡ ବହୁତ ଜୋରସୋରରେ ଚାଲିଛି ସୁଟିଂ, because ଦଶହରାକୁ ଟାର୍ଗେଟ୍ କରିକି ଆମେ ଫିଲ୍ମ କରୁଛୁ। ବହୁତ ବଢ଼ିଆରେ ଆମେ ସୁଟିଂ ଅବିକା ମାନେ ଆଗେଇ ଚାଲିଛି ଆମର, and each and every day I am really enjoying. ମୋର ପ୍ରତ୍ୟେକ ଦିନର ସୁଟିଂ ମୁଁ ଏନ୍ଜୟ କରୁଛି, ଏଭ୍ରି ସିନ୍ ମୁଁ ଏନ୍ଜୟ କରୁଛି, because ମୋର ଏଇ ଫିଲ୍ମରେ ଗୋଟେ ବହୁତ ହି different character for the first time I am playing, so I am super excited and very very happy.
Exactly. ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ଆମକୁ ଏବେ ଦେଖୁଛନ୍ତି, ହାଇ କହୁଛନ୍ତି, ଲେଖୁଛନ୍ତି ସୌମ୍ୟଜିତ ପରିଡ଼ା ଲେଖୁଛନ୍ତି ପଣ୍ଡା, ସରି, ହାଇ କହୁଛନ୍ତି ଆପଣଙ୍କୁ।
Hi, he is a
ଯଦି କିଛି ପଚାରିବାକୁ ଚାହାନ୍ତି ଆପଣ Facebook ଲାଇଭ୍ରେ ବର୍ଷା ମ୍ୟାଡ଼ାମକୁ, ତାହେଲେ ଡେଫିନେଟଲି ପଚାରି ପାରିବେ।
hi.
ଆଉ ଗୋଟେ କଥା, ଏଇ ଯୋଉ ସୁଟିଂ ସେଟ୍ରେ ଯେତେବେଳେ ପୁରା ହୋଲ୍ ଡେ ସିଡ୍ୟୁଲ୍ ଭିତରେ ଥାଏ, ପୁଣି ଏଇ ଯୋଉ ଛାତି ତଳେ ଡିଙ୍ଗ ଡଙ୍ଗ ଯେତେବେଳେ ଟାଇଟଲ୍ ଆପଣ ଶୁଣିଲେ, କେମିତି ଲାଗିଲା? How is you like feeling?
See, it's a very catchy title. ଏଟା ମାନେ ଯିଏ ବି ଯେଉଁମାନେ ବି ଫାର୍ଷ୍ଟ ଶୁଣୁଛନ୍ତି, ଏନି ପବ୍ଲିକରେ ବି ଆପଣ ପଚାରନ୍ତୁ, ଅଲ୍ ଆର୍ ଲାଇକିଂ ଇଟ୍।
ହୁଁ ହୁଁ
ସମସ୍ତଙ୍କୁ ବହୁତ ଭଲ ଲାଗୁଛି, ବହୁତ ହି କ୍ୟାଚି, ବହୁତ ହି ସୁନ୍ଦର ହେଇଛି। ତ ୟା ଉପରେ ଆମେ ଗୋଟେ ଟାଇଟଲ୍ ସଙ୍ଗ ବି କରୁଛୁ। ସେ ଟାଇଟଲ୍ ସଙ୍ଗଟା ବହୁତ ବ୍ୟୁଟିଫୁଲ୍ ହେଇଛି।
ହୁଁ ହୁଁ
ଦୁଇଟା ଟାଇଟଲ୍ ସଙ୍ଗ ଆମର ହେଇଛି, ଗୋଟେ ଭାରି ସୁଇଟ୍ ମେଲୋଡ଼ିୟସ୍ ହେଇଛି ଆଉ ଗୋଟେ ହିଟ୍ ସଙ୍ଗ ବହୁତ ବଢ଼ିଆ ହେଇଛି।
ଓକେ। ପୁଣି ଥରେ ଆମକୁ କିଛି ଲିସନର୍ସ ଆମର, କିଛି ଫ୍ୟାନ୍ସ ଆମର ହାଇ କହୁଛନ୍ତି, ଆପଣ ଟିକେ ହାଇ କହିଦିଅନ୍ତୁ।
Hi, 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 hi and hello to everyone.
Okay, personal favourite ଯୋଉ ଛାତି ତଳେ ଡିଙ୍ଗ ଡଙ୍ଗ ରେଡ଼ିଓ ଚକୋଲେଟ୍ରେ ଆମେ ଶୁଣୁଛୁ, ଲାଇକ୍ ଏଇଟା ଯେତେବେଳେ ଫର୍ଷ୍ଟ ଟାଇମ୍ ଆପଣ ଶୁଣିଲେ, ଲାଇକ୍ you ଲାଫ୍ଡ ଆଣ୍ଡ ନା କ'ଣ ହେଇଥିଲା, ତାର ଏକ୍ସପିରିଏନ୍ସ କ'ଣ?
Yeah.
ମାନେ ଖୁସି ଲାଗିଥିଲା ନା ଭାବୁଥିଲେ କି ଏଇଟା କ'ଣ ବୋଲି?
See, ଏଇ ଟାଇଟଲ୍ ସଙ୍ଗଟା ମୋର ଗୋଟେ ବହୁତ ପର୍ସନାଲ୍ ଫେଭରେଟ୍ ଆଣ୍ଡ ଏଇଥିପାଇଁ ଫେଭରେଟ୍ ମୁଁ ବାରମ୍ବାର କହିବି, ମୁଁ ସବୁବେଳେ କହି ଆସୁଛି କି ମଳୟ ମିଶ୍ରଙ୍କର ମ୍ୟୁଜିକ୍ରେ ମୁଁ ବହୁତ ଦିନ ପରେ କରୁଛି acting, so I'm super excited, super happy, because ଏତେ ବଢ଼ିଆ ଗୀତ କରିଛନ୍ତି ମଳୟ ଭାଇ। ମଳୟ ଭାଇ ସମସ୍ତଙ୍କର, ମୋତେ ଲାଗୁଛି କି ପୁରା ଓଡ଼ିଶାବାସୀଙ୍କର ସେ ଫେଭରେଟ୍। ତ ମୁଁ ବି ତାଙ୍କର ଗୋଟେ ଫ୍ୟାନ୍। ବହୁତ ବଢ଼ିଆ ଗୀତ କରିଛନ୍ତି, ବହୁତ ୱଣ୍ଡରଫୁଲ୍।
ସୁନୀଲ କୁମାର ଲାଇକ୍ ନାୟକ ଲେଖୁଛନ୍ତି, "You are damn pretty as you always."
Thank you, thank you so much.
ଆଉ ଗୋଟେ ଲେଖୁଛନ୍ତି ମତେ ଶେଖ ଲେଖୁଛନ୍ତି, ବର୍ଷା ଆପଣଙ୍କ ନୂଆ ଫିଲ୍ମ କ'ଣ?
ଆଜ୍ଞା, ମୋ ନୂଆ ଫିଲ୍ମ ହେଉଛି ଛାତି ତଳେ ଡିଙ୍ଗ ଡଙ୍ଗ, ଯାହା ବିଷୟରେ ମୁଁ ଏତେ କଥା ହେଉଛି। ମୋର ଆଶା ଆଉ ବିଶ୍ୱାସ ଆପଣ ନିଶ୍ଚୟ ଫିଲ୍ମ ଦେଖିବେ।
ଆଣ୍ଡ ଯଦି ମୁଁ ଏବେ ବର୍ଷା ମ୍ୟାଡ଼ାମକୁ ଆଉ ଗୋଟେ କଥା ପଚାରିବି, ଦିନସାରା କ'ଣ ଖିଆପିଆ ହେଉଛି ଏଠି ସୁଟିଂ ଲୋକେସନରେ?
ମୋତେ ସେଇ କଥାଟା ପଚାରିଲେ ମୋତେ ବହୁତ କଷ୍ଟ ଲାଗୁଛି, because ଖାଇବା ପିଇବା ବନ୍ଦ ହେଇଛି, ଶୋଇବା ବନ୍ଦ ହେଇଛି, ମାନେ ପୁରା ବହୁତ ହେକ୍ଟିକ୍ ସେଡ୍ୟୁଲ୍ରେ ଆମେ କାମ କରୁଛୁ ଆଣ୍ଡ ବୋଧେ 5 ମିନିଟ୍ସ 10 ମିନିଟ୍ସ ବି ମିଳୁନି ଲଞ୍ଚ ପାଇଁ, ଡିନର୍ ପାଇଁ, ବ୍ରେକଫାଷ୍ଟ ପାଇଁ। ବହୁତ ହି ଟଫ୍, ବହୁତ ହି କଷ୍ଟରେ ଆମେ ସବୁ କାମ କରୁଛୁ, because ଯେହେତୁ ଦଶହରା ବହୁତ ପାଖେଇ ଆସିଲାଣି, ବହୁତ କମ୍ ଟାଇମ୍ ଆମ ପାଖେ ଅଛି, ସୋ ଆମେ ଏକଦମ ସ୍ପିଡ଼ରେ କାମ କରୁଛୁ।
ଆଣ୍ଡ ଓଭିୟସଲି ଏବେ ଦେଖୁଥିଲେ ବର୍ଷା ମ୍ୟାଡ଼ାମକୁ ଆଣ୍ଡ ଫିର୍ ସେ ଆପକା ନୀଲ ସାଥୀ। ଏମିତି ବହୁତ କଥା ଜାଣିପାରିବେ ରେଡ଼ିଓ ଚକୋଲେଟ୍ର ଆମର ଏଇ ଯେଉଁ ଫେସବୁକ୍ ପେଜ୍ରେ। ପୁଣି ଥରେ ଆପଣଙ୍କୁ ଛାତି ତଳେ ଡିଙ୍ଗଡଙ୍ଗର ପୁରା କ୍ରୁଜ୍, ପୁରା ହ୍ୟାପନିଂ ବିଷୟରେ ଜଣାଇବା ପାଇଁ ନୀଲ ହାଜିର ହେବ। ସେ ପର୍ଯ୍ୟନ୍ତ stay tuned to Radio Chocolate and keep enjoy.